ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଆପଣମାନଙ୍କ ସହିତ କିଛି ମୋର ରଜର ମେମୋରି ସେୟାର କରିବାକୁ ଚାହୁଁଛି, କାହିଁକିନା ସେତେବେଳେ ମୁଁ ଏମିତି ଡେଲି ବ୍ଲଗ୍ ବନାଉନଥିଲି। ତ ଏଇସବୁ ଭିଡ଼ିଓ ଗୁଡ଼ା ମୋର ସବୁ ରହିଯାଇଥିଲା, ମାନେ ମୋର ଇଏରେ। ତ ଗୋଟେ ବର୍ଷ ସେଟା ମେ ବି 2024ର, ମୁଁ ଯାଏ 24 କିମ୍ବା 23, ମୁଁ ଠିକ୍ସେ ମନେ, 24 I think. ତ ସେଇ ବର୍ଷ ମମିର ଦେହ ବି ଭଲ ନଥିଲା, ତ ସେଥିପାଇଁ ଘରକୁ ଯାଇଥିଲି ମୁଁ। ତ ଏଇ ଶାଢ଼ୀଟା ମୁଁ ମମିର ସାବିତ୍ରୀ ପାଇଁ ମଗେଇଥିଲି, କିନ୍ତୁ ମମିର ଯେହେତୁ ଦେହ ଭଲ ନଥିଲା, ମମି କିଛି ବି ପିନ୍ଧିନଥିଲା। ମାନେ ମମି ପାଇଁ ଶାଢ଼ୀ ମଗେଇଥିଲି, ମମି ଏଇଟା ତିଆରି କରିଥିଲା ସାବିତ୍ରୀରେ ପିନ୍ଧିବ ବୋଲି, ଆଉ କିନ୍ତୁ ସେ ପିନ୍ଧିନଥିଲା, ସେଥିପାଇଁ ରଜରେ ମୁଁ ପିନ୍ଧିଥିଲି। ତ ଏଇସବୁ ଚୁଡ଼ି ବି ମମି ସବୁ ନୂଆ ରଖିଥିଲା, ମୁଁ ସବୁ ରଜରେ ପିନ୍ଧିଲି। ମମି କହିଲେ, ନାଇଁ ତୁ ପିନ୍ଧି। ତ ଏଇ ଶାଢ଼ୀଟା ଏମିତି ହେଇଥିଲା, କିନ୍ତୁ ମୁଁ ତ ଶାଢ଼ୀ ହିଁ ପିନ୍ଧେନି। ମମି କହିଲା, ତୁ ଏଇଟା ନେଇଯା। ମୁଁ କହିଲି, ତୋ ପାଇଁ ମଗେଇଛି, ମୁଁ ନେଇଯିବି। କହିଲା, ତୋତେ ଭଲ ମାନୁଛି। ତ ଆପଣମାନେ କୁହନ୍ତୁ, ମୋତେ ମାନୁଛି? ମୋ ମମି କହିଲା ମୋତେ ମାନୁଛି। ମାଆମାନଙ୍କୁ ତ ପିଲାମାନେ ସବୁବେଳେ ସୁନ୍ଦର ଲାଗନ୍ତି, ତ ସେମିତି ମୋ ମମିକୁ ବି ମୁଁ ସୁନ୍ଦର ଲାଗୁଥିଲି। ତ ଏଇଟା ଥିଲା ମୋର ଫାଷ୍ଟ ରଜର ଫଟୋ। ଦେନ୍ ଏଇଟା ଥିଲା ମୋର ସେକେଣ୍ଡ ରଜର ଫଟୋ, ମାନେ ଏଇ ଭିଡ଼ିଓ। ତ ଏଇଟା ଥିଲା ମୋର ମମିର ଗୋଟେ ପାଟ ଥିଲା। ମୋତେ ତ ପାଟ ବିଲକୁଲ ପସନ୍ଦ ନୁହଁ। ଯେବେ ବି ପାଟ କଥା ଉଠେ, ମୁଁ କହେ, ମୋତେ କହନି, ତୁ ପିନ୍ଧୁଛୁ ପିନ୍ଧି। ତ ଏଇ ପାଟଟା ମୋ ମମିର ମୁଁ ପିନ୍ଧିକି ଫଟୋ ସୁଟ୍ କରିବା ପାଇଁ ଆସିଥିଲି। ଏତେ ଖରା ବି ହେଉଥିଲା। ତ ତା ସହିତ ଗ୍ରୀନ୍ କଲର୍ ମ୍ୟାଚିଂ ଚୁଡ଼ି ବି ପିନ୍ଧିଥିଲି, ଇୟରିଂ ଆଉ ନେକଲେସ୍ ସେଟ୍ ବି। କାହିଁକିନା ମମି ଦେହ ଖରାପରେ ମୁଁ କିଛି ବି ନୂଆ ଡ୍ରେସ୍ କିଛି ନେଇକି ଯାଇନଥିଲି। ଆଉ ସ୍ୱସ୍ତିକ ପାଇଁ ନ୍ୟୁ ଡ୍ରେସ୍ ଅଲରେଡ଼ି ମୁଁ ମଗେଇଲି, ତାପରେ ସେ ତାର ପିନ୍ଧିଲା। ତ ଏଇଟା ଥିଲା ଥାର୍ଡ଼ ରଜର, ଥାର୍ଡ଼ ସେଇ ସେକେଣ୍ଡ ରଜରେ ହିଁ ଥିଲା, ଯେଉଁଦିନ ମୋର ସଂକ୍ରାନ୍ତି ଦିନ ହିଁ ମୋ ଭଉଣୀ ସେଦିନ ଛୁଟି ନେଇକି ଆସିଲା। ସେ ଆକ୍ଚୁଆଲି ଗୋଟେ ଦିନ ଆସିଥିଲା ଆଉ କାନ୍ଦୁଥିଲା, ତ ସେଥିପାଇଁ ବାପା ତାକୁ କହିଥିଲେ, କ'ଣ ଗୋଟେ କହିଥିଲେ, ତ ସେଇ କଥା କହୁଥିଲେ, ତାକୁ ଇଏ କରୁଥିଲେ। ଦେଖନ୍ତୁ, ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛି, ତାକୁ କୋଲ୍ଡ ଡ୍ରିଙ୍କସ୍ ଦିଆଗଲା। ବହୁତ କୁନିଟେ ହେଇଥିଲା। ଆଉ ଏଇଠି ସ୍ୱସ୍ତିକ ତାର ଅଜାଙ୍କ ପାଖରେ ବସିଛି। ଦେନ୍ ଏଇଠି ଭାଇ ଭଉଣୀଙ୍କର ଚାଲିଥିଲା ଖେଳ। ଭାଇ ତାର ଘୋଡ଼ା ହେଇଥିଲା, ଭାଇ ଉପରେ ସେ ବସିଥିଲା। ଆକ୍ଚୁଆଲି ସେତେବେଳେ ବହୁତ ମଜା ଲାଗୁଥିଲା, ଛୋଟ ଛୋଟ ହେଇଥିଲେ। ଏବେ ତ ବାଡ଼ିଆ ପିଟା ହେଉଛନ୍ତି। ସିଏ ତ ଆମର ପୁରା ଚଣ୍ଡୀ ହେଇଯାଇଛି। ଆଉ ମାନେ ମୋର ଏଇ ଜିନିଷଟା ଦରକାର ମାନେ ଦିଅ, ସେଇଟା ତମର ହଉ କି ଯାହା ମାନେ ହଉ। ତ ତାର ଫଟୋ ସୁଟ୍ କରିବା ପାଇଁ ତା ମମି କହିଲେ କି ମୋ ଝିଅର ଫଟୋ ସୁଟ୍, ମାନେ ତାକୁ ଡ୍ରେସ୍ଟା ପିନ୍ଧିବାଟା ବି କଷ୍ଟ, ମାନେ ଡ୍ରେସ୍ଟା ବି, ଏଇ ଡ୍ରେସ୍ଟା ବି ପିନ୍ଧିବାକୁ ବି କଷ୍ଟ। ଆଉ ମଣିଷ ତ ସେ ଏଡ଼ିଟିକି ହେଇଛି, ତା ମମି ଡ୍ରେସ୍ ଆଣିଛି କେତେ ବଡ଼ ଦେଖନ୍ତୁ। ତ ସେ ତାକୁ ପିନ୍ଧେଇ ତାକୁ ପିନ୍ କରି ସେଟିଂ କରିବା ମାନେ ଭାରି କଷ୍ଟ। ତ ସେଇଥିରେ ସିଏ କେମିତି ହେଉଛି ଦେଖନ୍ତୁ, ଏ ଭାଇ ଭଉଣୀ ଦୁଇ ଜଣ ଯାକ କେମିତି ହେଉଛନ୍ତି ଦେଖନ୍ତୁ। ତାଙ୍କର ଏଇଠି ଖେଳ ଚାଲିଛି ଦୁଇ ଜଣଙ୍କର। ଆଉ ସ୍ୱସ୍ତିକ ଛାତ ଉପରେ ଆସିବା ସୁଯୋଗ ମିଳେନି। ତ ଏଇଟା ଥିଲା ଫୋର୍ଥ ରଜର। ତ ମୁଁ ଆକ୍ଚୁଆଲି ଆଜି ଘରକୁ ମାନେ ପଳେଇବି, ତ ସେଥିପାଇଁ ହଜବେଣ୍ଡ ଆସିଛନ୍ତି। ସେ ତାର ମଉସାଙ୍କୁ ନମ ନମ କରୁଛି, ମଉସା ଡାକୁଛନ୍ତି, ସେ ଆସୁନି। ତ ଆକ୍ଚୁଆଲି ଘରକୁ ଆଜି ଆମର ସବୁ ଗେଷ୍ଟ ଆସିବେ, ତ ସେଥିପାଇଁ ପଳେଇଲୁ। ନହେଲେ ଆଜି ଆମର ପ୍ରୋଗ୍ରାମ୍ ଥିଲା କି ଆଜି ମଟନ୍ ଆସିଥାନ୍ତା ଆଉ ଖାଇ ପିଇକି ଆମେ 4ଟା ବେଳକୁ ଯାଇଥାନ୍ତୁ। କିନ୍ତୁ ଯେହେତୁ ଘରକୁ ଗେଷ୍ଟ ଆସିବେ, ମାମା ତ ଏକା କିଛି କରିପାରିବେନି, ତ ସେଥିପାଇଁ ମୁଁ ପଳେଇ ଆସିଲି। ତ ଏମିତି ହିଁ କିଛି ଥିଲା ମୋର ମେମୋରି। ସମୟ କେତେ ଜଲ୍ଦି ପଳାଉଛି, ଛାଡ଼ନ୍ତୁ, ସମୟ ତ ତା ବାଟରେ ଚାଲିଛି, ଆମେ ଆମ କାମ କରିବା। ତ ଏଇଠି ମୁଁ ବାଟିବାକୁ ଆସିଥିଲି। ଏଇଟା ଗୋଟେ ଡ୍ରିଙ୍କସ୍ ସକାଳୁ ସକାଳୁ ବି ମୁଁ ବନାଉଛି, ଯେଉଁଟା ସ୍ୱସ୍ତିକ ଆଉ ତା ବାପା ଆଉ ବାବା ପିଉଛନ୍ତି। ତ ଏଥିରେ ମୁଁ ବିଟ୍, ଗାଜର, ଅଁଳା ଆଉ ଭୃସଙ୍ଗ ପତ୍ର, ତାପରେ କଞ୍ଚା ହଳଦୀ ଆଉ ପୁଦିନା ପତ୍ର ସବୁ ତାକୁ ଭଲ ଭାବରେ ଧୋଇକି ଟିକେ ଛାଣିଦେବି ଛଣାରେ। ନହେଲେ ଏମିତି ପକାଇଲା ବେଳକୁ କଞ୍ଚା ପାଣି ଗୁଡ଼ା ରହିବ। ମୁଁ ଟ୍ୟାପ୍ ପାଣିରେ ଧୋଇଛି ଯେହେତୁ, କାହିଁକିନା ଆମର ଟ୍ୟାପ୍ ପାଣି ଭଲ ନୁହେଁ ନା, ଯେହେତୁ ଲାଇନ୍ ପାଣି, ସେଥିପାଇଁ। ତାକୁ ଗୋଟେ ମିକ୍ସଚରରେ ଦେଇଦେବେ। ଆଗ ଫାଷ୍ଟ ପାଣି ବିଲକୁଲ ଦେବେନି, ପାଣି ଦେଲେ ଭଲରେ ବାଟି ହେବନି। ଦେଖନ୍ତୁ, ଟିକେ ଖଣ୍ଡ ଖଣ୍ଡ ହେଇସାରିଲା ପରେ ତା ଦେହରେ ଆପଣ ଟିକେ ପାଣି ଦେବେ ଆଉ ତାକୁ ଭଲ ଭାବରେ କରିଦେବେ। ଦେଖନ୍ତୁ, ଏମିତି ପୁରା ମାନେ ମିନ୍ କରିଦେବେ, ନହେଲେ ଖଣ୍ଡ ଖଣ୍ଡ ରହିଲେ ଇଚ୍ଛା ହେବନି ପିଇବା ପାଇଁ, ତଣ୍ଟିରେ ଲାଗିବ। ତ ସ୍ୱସ୍ତିକୁ ଦିଆହେବ, ସେ ତ ଛୋଟ ପିଲାଟା, ସିଏ ପିଇବନି, ଆ ଟେଷ୍ଟ କେମିତି, ତାକୁ ଏତିକି ହିଁ ତାକୁ ଦେଲି। ତ ଏଇଠି ବ୍ରେକଫାଷ୍ଟରେ ବନେଇଥିଲି ରୁଟି। ତ ଆଜି ପିଠା ହିଁ ହେଇଛି, ତ ଏମାନେ ବାବା ଆଉ ହଜବେଣ୍ଡ ଖାଇବେନି ପିଠା, ତ ତାଙ୍କ ପାଇଁ ରୁଟି। ଆଉ ତ ଏଇଠି ସନ୍ତୁଳା ବି କରିଦେଇଛି। ତାପରେ ମୁଁ ପଳେଇ ଆସିଥିଲି ଲୁଗାପଟା ଶୁଖେଇବା ପାଇଁ। ମୋର ଅଲରେଡ଼ି ମାନେ ଗାଧୋଇ ପାଧୋଇ ସାରି ବ୍ରେକଫାଷ୍ଟ କରିସାରିଲାଣି ମୁଁ। ଆଜି ବହୁତ ସାରା ସଫା ହେଇଛି। ଆକ୍ଚୁଆଲି ସ୍ୱସ୍ତିକର ହିଁ ବେଶୀ। ଦେଖନ୍ତୁ କେତେ ସାରା ତାର, ବହୁତ ସାରା ସବୁ ସଫା କରିଦେଇଛି। ସେଥିପାଇଁ ହଜବେଣ୍ଡଙ୍କୁ ଡାକିଲି କି ତମେ ଆସ, ଏକା ଶୁଖିଲା ବେଳକୁ ଖରାରେ ମାନେ ପୁରା ମୁଣ୍ଡ କ'ଣ ହେଇଯାଉଛି, ଏତେ ଜୋରେ ଖରା। ତାପରେ ଏଇଠି ମୋର ନଜର ପଡ଼ିଥିଲା ଟିକେ ଜହ୍ନି ଉପରେ, ତ ଭାବିଲି ଜହ୍ନିକୁ ନେଇଯିବି, କାହିଁକିନା ମୁଁ ଡେଲି ଡେଲି ଯେଉଁ ଚକଟାଟା କରୁଛି, ସେଥିରେ ଏଇ ଜହ୍ନି ପକାଇଲେ ହିଁ ଭଲ ଲାଗିବ। ତ ଏଇଟା ଟିକେ ଛୋଟ ଛୋଟ ହେଇଛି, ସେଥିପାଇଁ ତାକୁ ଛାଡ଼ିଦେଲି। ଆଉ କିଛିଟା ଜହ୍ନି ହେଇଛି, ଆପଣ ଦେଖି ତା ସେପ୍ରୁ ଆପଣ ଜାଣିପାରିବେ ଯେ ସିଏ ଆଉ ବଢ଼ିବନି, ବୁଢ଼ା ହେଇଯିବ, କାରଣ ଟିକେ ବଙ୍କେଇ ଯାଇଥିବ ଟିକେ, ମାନେ ଗ୍ରୋଥ୍ ପୁରା ଛୋଟ ହେଇକିରି। ଦେଖନ୍ତୁ, ଏଇଟା ଆର ଆଉ ଗ୍ରୋଥ୍ ହେବନି, ଏତିକି ଛୋଟ ହିଁ ହେଇକି ରହିବ ଆଉ ତାପରେ ବୁଢ଼ା ହେଇଯିବ। ତ ସେ ଜହ୍ନି ଗୁଡ଼ା ଜଣାପଡ଼ିଯାଏ ଯେଉଁଟା ଗ୍ରୋଥ୍ ଆଉ ତାର ହେବନି। କିନ୍ତୁ ଏଇ ଲେଫ୍ଟ ସାଇଡ଼୍ ଯେଉଁଟା ମୁଁ ଧରିଛି, ଏଇଟା ଆଉ ଟିକେ ହେଇଥାନ୍ତା ମେ ବି, କିନ୍ତୁ କାଳେ ବୁଢ଼ା ହେଇଯିବ, ତ ସେଥିପାଇଁ। ଆଉ ଏଗୁଡ଼ା ନା ଛିଡ଼େଇ ହିଁ ହେଉନି, ଆକ୍ଚୁଆଲି ସିଜର ଧରି ଆସିବାକୁ ପଡ଼ିବ, ନହେଲେ ଗଛ ହିଁ ଛିଡ଼ିଯିବ। ତ ଏତେ ଖରା ଭିତରେ ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଝାଳ ବୋହୁଛି। ଏସବୁ ଶୁଖି ସାରିଲା ବେଳକୁ ବେହୋସ ହେଇ ପଡ଼ିଗଲା ଭଳିଆ ଲାଗୁଛି। ତ ବେହୋସ ହେଇକି ପଡ଼ିଯାଇଥାନ୍ତି ମୁଁ, କିନ୍ତୁ ହଜବେଣ୍ଡଙ୍କୁ ଦରକାର ମାନେ ଡ୍ରିଙ୍କସ୍, ତ ତାଙ୍କ ପାଇଁ ଗୋଟେ ମିଲ୍କ ସେକ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଆସିଥିଲା ଆମର ଗୃହସ୍ଥିର ମିନି ସୋୟା ଚଙ୍କ। ତ ଆକ୍ଚୁଆଲି ମାନେ ମୋତେ ବିଲକୁଲ ବି ଭଲ ଲାଗେନି ଏ ଗୃହସ୍ଥିର, ଆଉ ଟେଷ୍ଟ ବହୁତ ବାଜେ ଲାଗେ। ତ ଏଇଟା ଜଣା ନାହିଁ କ'ଣ କେମିତି ଲାଗିବ। ତ ମୁଁ ଭାବିଲି ଆଜି ଟିକେ ଚିଲି ସୋୟାବିନ୍ ମାନେ କରିବି, ତ ସେଥିପାଇଁ ତା'ର ଗୋଟେ ରେସିପି ବନେଇବି। କିନ୍ତୁ ମାନେ ହଜବେଣ୍ଡ ଏତେ ତରବର କଲେ, ଏତେ ସବୁ ଇଏ କଲେ ଯେ ରେସିପି ଗଲା ବୁଲିବାକୁ। ମାନେ ତରବର ଯିବା ପାଇଁ ନାହିଁ, ସେ ତ ଲେଟ୍ରେ ଗଲେ, ଘର କାମ ହେଉଛି ବୋଲି। କିନ୍ତୁ ମାନେ କ'ଣ ଏପଟ ସେପଟ ସବୁ, ଏଇଟା କର ସେଇଟା କର ଭିତରେ, ତ ଆଉ ସେଥିପାଇଁ ମୁଁ ଆଉ ଇଏ କରିପାରିଲିନି। ତ ସ୍ୱସ୍ତିକ ସାର୍ଙ୍କର ଏ ପିଠାଟା ତାଙ୍କୁ ଏତେ ଭଲ ଲାଗୁନଥିଲା, କିନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତ ଏତେ ସ୍ପଞ୍ଜି ସ୍ପଞ୍ଜି ବି ହେଇଥିଲା, ବହୁତ ସ୍ପଞ୍ଜି ହେଇଥିଲା। ତାପରେ ରଖିଥିଲି, ମାମାଙ୍କୁ ଦେଲି, ମାମା ଖାଇଲେ। ତ ମୁଁ କହିଲି ଆଉ ଭଲ ଲାଗୁଛି ମାମା, ଆଉ ଥରେ କରିବି କି? ମାମା କହିଲେ ଆଉ କେବେ କରିବୁ। ତାପରେ ଇଭିନିଂରେ ବାବା ଟିକେ କହିଥିଲେ ଦଲିଆ ଉପମା କରିବା ପାଇଁ, ତ ଭାବିଲି ସମସ୍ତଙ୍କ ପାଇଁ ହିଁ ଦଲିଆ ଉପମା କରିଦେବି, ବାବା, ମାମା ଆଉ ପୁଅ ଖାଇଦେବେ। ତ ସେଥିପାଇଁ ଦଲିଆଟା ମୁଁ ଆଗ ଭାଜିକି ରଖିଦେଇଛି। ଏଇଠି ସବୁ ଭେଜିଟେବୁଲ୍ ନେଇଯାଇଛି। ତ ଭିଡ଼ିଓ ଏଡ଼ିଟିଂ କଲା ପରେ ଜାଣିଲି ଯେ ଏଥିରେ ସୁଇଟ୍ କର୍ଣ୍ଣଟା ପକେଇନି। ଆକ୍ଚୁଆଲି ସୁଇଟ୍ କର୍ଣ୍ଣ ଆଣିକି ରଖିଛି, କିନ୍ତୁ ଭୁଲିଗଲି। ତ ଦଲିଆ ଉପମାଟା ଟିକେ ଟାଇମ୍ ଲାଗିବ, ସେଥିପାଇଁ ସିମ୍ କରି ତାକୁ ପୁରା ବସେଇବେ, କାହିଁକିନା ସୁଜି ଆଉ ସିମେଇ ଉପମା କରିବା ଟିକେ ଟାଇମ୍ କମ୍, କିନ୍ତୁ ଦଲିଆ ଉପମା ଟିକେ ଟାଇମ୍ ନେବ। ତାପରେ ମୁଁ ଦେଇ ସାରିକି ସମସ୍ତଙ୍କୁ ଖାଇବା ପାଇଁ ପଳେଇ ଆସିଲି ଛାତ ଉପରକୁ ଗଛରେ ପାଣି ଦେବ, କାହିଁକିନା ମୁଁ ଜାଣିଛି ଏମିତିକା ବର୍ଷା ଉଠେଇବ କିନ୍ତୁ ବର୍ଷା ହେବନି। ଯେହେତୁ ମୋତେ ଏବେ ସକାଳେ ଆଉ ଟାଇମ୍ ହେଉନି, ମୁଁ ଗଛରେ ପାଣି ଦେଇପାରୁନି, ତ ଗଛ ମରିଯିବ। ବର୍ଷା ହେଲେ ହେବ, ସେଥିପାଇଁ ଭାବିକି ଆସିଲି ପାଣି ଦେବା ପାଇଁ। କିନ୍ତୁ ବର୍ଷା ଯେଉଁ ରେଟ୍ରେ ଘୋଡ଼େଇକି ଆସିଥିଲା କି ସେଇ ରେଟ୍ରେ ବିଲକୁଲ ବି ହେଲାନି, ମାନେ ବିଲକୁଲ ବି ନାହିଁ। ଏବେ ଆକାଶ ବି କ୍ଲିନ୍ ହେଇଗଲାଣି, ତେଣୁ ଜଣାପଡ଼ୁଛି ବର୍ଷା ହେବନି। ଆଉ ଯଦି ବର୍ଷା ହେଲା ଚଳିବ, ଆଉ ଗଛ ଡବଲ୍ ପାଣି ପାଇବ। ଆଉ ନହେଲେ ଏମିତି ପାଣି ବିନା ମାନେ ମରିଯିବ। ଦେଖନ୍ତୁ କେମିତି ଶୁଖେଇକି କ'ଣ ହେଲାଣି। ତ ଏଇଠି ଠିଆ ହେବା ଭିତରେ ଗୋଟେ ଟ୍ରେନ୍ ଯାଉଥିଲା। ତ ଭାବନ୍ତୁ ଆମ ଘରଠୁ କେତେ ପାଖରେ ଏଇଟା ଷ୍ଟେସନ୍, ଲିଙ୍ଗରାଜ ଷ୍ଟେସନ୍। ମାନେ ଆଗରୁ ତ ଏଇପଟ ସାଇଡ଼୍ରେ ଯେତେବେଳେ ମାନେ ଓଭରବ୍ରିଜ୍ ହେଇନଥିଲା ମୋ ବାହାଘର ପରେ ପରେ, ତ ଯଦି ଆପଣ ସେପଟକୁ ଯିବାର ଥିବ, ତ ଯଦି ଗେଟ୍ଟା ପଡ଼ିଗଲା, ଏମିତି ହିଁ ୱେଟ୍ କରିଦେବ। ପୁରା କଣ୍ଟିନ୍ୟୁଅସଲି 2ଟା 3ଟା ଏମିତି ହିଁ ଯାଉଥିଲା। ତ ଏବେ ସେଇଟା ବନ୍ଦ ହେଇଯାଇଛି, ସେଇଟା ବହୁତ ଭଲ ହେଇଛି। ତ ସକାଳ ମାନେ ତଳକୁ ଟିକେ ପଳେଇ ଆସିଥିଲି। ଆକ୍ଚୁଆଲି ଆମର ଏଇଠି ଗଣେଶ ରହିବା ପାଇଁ ଏଇଟା ଗୋଟେ ଏମିତି ଷ୍ଟାଣ୍ଡ ବନେଇଥିଲେ, କିନ୍ତୁ ସେ ଦେଖିକି ଆସି ବନେଇଲେ, ହେଲେ ବି ଏତେ ବଡ଼ ବନେଇଦେଲେ। ଆଉ ମାନେ କିଏ ଗଲା ବେଳକୁ ସେ ଯେମିତି କର୍ଣ୍ଣର ହେଇଛି, କାହାର କେଉଁଠି ଗେଞ୍ଜି ଗାଞ୍ଜି ହେଇଯିବ। ତ ସେଥିପାଇଁ ଭିଡ଼ିଓଟା ବନଉଥିଲି ହଜବେଣ୍ଡକୁ ପଠେଇବି ବୋଲି, କାରଣ ସେ ତ ନଥିଲେ, ସେଥିପାଇଁ ତାକୁ ମାନେ ବନଉଥିଲି। ତ ଏଇଟା ଥିଲା ମାନେ ଆମର ଏଇଠି ହନୁମାନଙ୍କ ମୂର୍ତ୍ତିଟା ରୁହେ। ତ ମାନେ ଏସିଡ଼୍ ୱାଶ୍ କରିଥିଲେ, ତ ସେଥିପାଇଁ ଠିକ୍ସେ କ୍ଲିନ୍ କରିଛନ୍ତି ନା ନାହିଁ, ହଜବେଣ୍ଡ କହିଥିଲେ କି ଟିକେ ମୋତେ ଭିଡ଼ିଓଟା କରି ପଠାଇବେ, ତ ମୁଁ ସେଥିପାଇଁ ଭିଡ଼ିଓ କରି ପଠାଉଥିଲି। ତ ଏ ପିଲା ତୃତୀୟ ରଜ ବି କରିଛି, କିନ୍ତୁ ତୃତୀୟ ରଜରେ ଓନ୍ଲି ପ୍ୟାଣ୍ଟଟା ହିଁ ସେ ପିନ୍ଧିଛି ନୂଆ, ଆଉ ସାର୍ଟଟା ପିନ୍ଧିଛି ପୁରୁଣା। ତାର ଦିନ ସାରା ଖେଳିଛି, ମୁଁ ଆଉ ତାର ଭିଡ଼ିଓ କରିନଥିଲି। ତାପରେ ହଜବେଣ୍ଡ ଆସିଲେ ଆଉ ମୁଁ ତାଙ୍କୁ ଗଲି ଗେଟ୍ ଖୋଲିବା ପାଇଁ। ତ ଡିନର୍ ସରିଲା ପରେ ଟାଇମ୍ ହେଇଗଲାଣି 11:25, ଆଉ ମୁଁ ଚାଲିଲି ଶୋଇ। ଟାଟା, bye bye.